ବିଜେଡି_ନେତାଙ୍କ_ସହ_ସୁରଙ୍କ ପୋଷ୍ଟର୍। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟରେ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ସୁରେଶ ରାଉତରାୟଙ୍କର ଲାଗିଛି ପୋଷ୍ଟର୍। ଜଟଣୀରେ ବିଜେଡିର କାର୍ଯ୍ୟାଳୟରେ କିଛି ବଡ଼ ବଡ଼ କଟାଉଟ୍ ଲାଗିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାନପୁଅ ମନ୍ମଥଙ୍କ ପୋଷ୍ଟର୍ ସହିତ ସୁରଙ୍କର ମଧ୍ୟ ପୋଷ୍ଟର୍ ଲଗାଯାଇଥିଲା। ତେବେ ଏହାର ଫଟୋ ଭାଇରାଲ ହେବା ପରେ ଏହାକୁ ବାହାର କରିଦିଆଯାଇଥିଲା। ଭୁବନେଶ୍ୱର ଲୋକସଭା ପାଇଁ ସାନପୁଅ ମନ୍ମଥ ପ୍ରାର୍ଥୀ ହେବା ପରେ ବିବାଦ ଭିତରକୁ ଆସିଛନ୍ତି ସୁର। ପୁଅ ପାଇଁ ପ୍ରଚାର କରି କଂଗ୍ରେସରୁ ବହିଷ୍କୃତ ବି ହୋଇଛନ୍ତି। ସେପଟେ କିଛି ଲୋକେ ବଦନାମ କରିବାକୁ ଏପରି କରୁଥିବା କହିଛନ୍ତି ନିଜେ ସୁର ରାଉତରାୟ। ସେ ଘଟଣା ସମ୍ପର୍କରେ ଜାଣିବା ପରେ ଏହାକୁ ବାହାର କରିବାକୁ କହିଥିଲେ। ସେ କେବଳ ସାନ ପୁଅ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ହେଲେ ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କିଛି ବି କହିନାହାନ୍ତି।
ଜାଣି ଶୁଣିକିରି ଅନ୍ୟ ଦଳ ବଦନାମ କରିବା ପାଇଁ ମୋ ଚେଷ୍ଟା କରନ୍ତି। ଏଗୁଡ଼ାକ ଶୁଖିଲା, ସେ ଫଟୋ ଉଠି ସାରିଲାଣି। ମୁଁ ଏଇନା ଜଟଣୀ ପ୍ରଚାର କରି ଆଉଛି, ସେ ଫଟୋ ଆଉ ନାହିଁ। ସକାଳୁ ଲଗେଇ ଦେଇକି ଜାଣି ଶୁଣିକି ଏସବୁ ବୁଲେଇଛନ୍ତି। ଏ କିଏ କୁପ୍ରକୃତିର ଲୋକ, ଏଗୁଡ଼ା ହିସାବକୁ ମୁଁ ନିଏନି। ଆପଣଙ୍କୁ ଖାଲି କହିଦେବାକୁ ଚାହେଁ, କଂଗ୍ରେସ ଦଳ ମୋ ପ୍ରତି ଘୋର ଅନ୍ୟାୟ କରିଛି। ମୁଁ ବିଜେଡ଼ିର ପ୍ରଚାର କରିନି, ବିଜେଡ଼ିର ରାଲିରେ ଯାଇନି। ଏ ଯେ ଯେମିତି ଏମିତି ଗୋଟେ ଦେଖେଇ ଦେଇକିରି କରିବା କଥା। ମୁଁ ଯେତେବେଳେ ହୋ କଲି ଯାଇ କାଢ଼ି ସାରିଲିଣି। ତେଣୁ ପ୍ରତିଜ୍ଞା କରି ମୁଁ ଏଇନା କେଉଁ ଦଳ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହେଁ ନା। ମୋ ପୁଅ କେମିତି ଜିତିବ, ଏଇ ସକାଳୁ ଯାଇଥିଲି, ସାନ ସେ କେମିତି ଜିତିବ, ବେଗୁନିଆ ବୋଲଗଡ଼ ଦେଇ, ଖୋର୍ଦ୍ଧା ଦେଇ, ଜଟଣୀ ଦେଇ ଏଇନା ଆସି ଏଠି ପହଞ୍ଚି, ଏଇନା ଯିବି ଜୟଦେବ। ଗାଡ଼ି ଧରିକି ଆସୁଛନ୍ତି, କାହାକୁ ଦେବୁ? ମୁଁ ଯିବିନି, କାରଣ ଯୋଡ଼େ ସିମ୍ବଲ ଧରିକିରି ମୁଁ ଗୋଟେ ଜୋକର ଭଳିଆ ବୁଲିପାରିବିନି।